ଉଦଳା ଘରୋଇ ବସ୍ ମାଲିକ ସଂଘର ନିଷ୍ପତ୍ତି କ୍ରମେ ସୋମବାରଠାରୁ ସମସ୍ତ ରୁଟରେ ବସ୍ ଚଳାଚଳ ବନ୍ଦ ରହିବା ନେଇ ଡାକବାଜି ଯନ୍ତ୍ରରେ ହେଲା ପ୍ରଚାର। ମୟୁରଭଞ୍ଜ ଜିଲ୍ଲା ଘରୋଇ ବସ୍ ମାଲିକ ସଙ୍ଘ ତଥା ବାରିପଦା ଏବଂ ଉଦଳା ବସ୍ ମାଲିକ ସଙ୍ଘ ବସ୍ ରୁଟରେ ଚଳାଚଳ ସମୟକୁ ନେଇ କିଛି ଦିନ ଧରି ବିବାଦ ଲାଗି ରହିଥିବା ବେଳେ ଉଦଳାର ଏକ ଘରୋଇ ବସ୍କୁ ସମସ୍ତ କାଗଜପତ୍ର ଠିକ୍ ଥିବା ସତ୍ତ୍ୱେ ଆରଟିଓ 10,000 ଟଙ୍କାର ଆର୍ଥିକ ରାଶି ଜରିମାନା କରିଥିବା ବେଳେ ଏହାକୁ ଘୋର ବିରୋଧ କରିଥିଲା ଉଦଳା ବସ୍ ମାଲିକ ସଙ୍ଘ। ତେବେ ବାରିପଦାର ଏକ ନିର୍ଦ୍ଦିଷ୍ଟ ବସ୍ ମାଲିକଙ୍କ ଦ୍ୱାରା ଆରଟିଓ ପରିଚାଳିତ ହେଉଥିବାର ଦର୍ଶାଇ ଅଭିଯୋଗ କରି ଉଦଳା ବସ୍ ମାଲିକ ସଙ୍ଘ 2 ଦିନ ପୂର୍ବରୁ ଉଦଳା ବଣିକ ସଙ୍ଘ, ଓକିଲ ସଙ୍ଘ, ବୁଦ୍ଧିଜୀବୀ ଏବଂ ସାମ୍ବାଦିକମାନଙ୍କୁ ନେଇ ଆଲୋଚନା କରିବା ସହ ସାମ୍ବାଦିକମାନଙ୍କୁ ନେଇ ଏକ ପ୍ରେସ୍ ମିଟ୍ କରି ବାରିପଦା ଏବଂ ଉଦଳା ବସ୍ ମାଲିକ ମଧ୍ୟରେ ଚାଲିଥିବା ବିବାଦର ସମାଧାନ ତୁରନ୍ତ ନହେଲେ ସୋମବାରଠାରୁ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଉଦଳାର ସମସ୍ତ ରୁଟ୍ରେ ଘରୋଇ ଯାତ୍ରୀବାହୀ ବସ୍ ଚଳାଚଳ ବନ୍ଦ ରହିବ ବୋଲି ଚେତାବନୀ ଦେଇଥିବା ବେଳେ ଘଟଣାର କୌଣସି ସମାଧାନ ହୋଇନପାରିବାରୁ ପୂର୍ବରୁ ସଂଘ ନିଷ୍ପତ୍ତି କ୍ରମେ ସୋମବାରଠାରୁ ଉଦଳାର ସମସ୍ତ ରୁଟ୍ରେ ଯାତ୍ରୀବାହୀ ବସ୍ ଚଳାଚଳ ବନ୍ଦ ରହିବ। ଏଣୁ ଯାତ୍ରୀମାନେ ହତସନ୍ତ ନ ହେବା ପାଇଁ ଯାତ୍ରୀମାନଙ୍କୁ ସୂଚନା ନିମନ୍ତେ ଉଦଳା ବସ୍ ମାଲିକ ସଂଘ ପକ୍ଷରୁ ଯାତ୍ରୀମାନଙ୍କ ହିତ ଉଦ୍ଦେଶ୍ୟରେ ଡାକବାଜି ଯନ୍ତ୍ରରେ ପ୍ରଚାର କରି ସୂଚନା ଦେଇଥିବା ବେଳେ ଉଦଳା ଘରୋଇ ବସ୍ ମାଲିକ ସଂଘର ସଭାପତି ହରପ୍ରସାଦ ଦାସଙ୍କ ସମେତ ଉପସ୍ଥିତ ବସ୍ ମାଲିକ ତାଙ୍କର ପ୍ରତିକ୍ରିୟା ରଖିଥିଲେ।
ଏକ ବିଶେଷ ଘୋଷଣା। ଯାତ୍ରୀମାନଙ୍କୁ ଜଣାଇ ଦିଆଯାଉଅଛି କି ଆସନ୍ତା 29/11 ସୋମବାର ଠାରୁ ଉଦଳା ବସ୍ ମାଲିକ ସଂଘ ତରଫରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମସ୍ତ ରୁଟରେ ବସ୍ ଚଳାଚଳ ବନ୍ଦ ରହିବ। ଯାତ୍ରୀମାନଙ୍କୁ ଜଣାଇ ଦିଆଯାଉଅଛି କି ଆସନ୍ତା 29/11 ସୋମବାର ଠାରୁ ଉଦଳା ବସ୍ ମାଲିକ ସଂଘ ତରଫରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମସ୍ତ ରୁଟରେ ବସ୍ ଚଳାଚଳ ବନ୍ଦ ରହିବ।
ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ମୁଁ ଶ୍ରୀ ହରପ୍ରସାଦ ଦାସ, ଉଦଳା ବସ୍ ଓନର ଆସୋସିଏସନର ସେକ୍ରେଟାରୀ।
କ'ଣ କହିବେ, ବସ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ, ସମସ୍ତ ରୁଟ୍ରେ ବସ୍ ବନ୍ଦ ରହିବ ବୋଲି ଆପଣ ଡିକ୍ଲେୟାର ଦେଲେ ଡାକବାଜି ମାଧ୍ୟମରେ, କ'ଣ କହିବେ ସେ ବାବଦରେ?
ଆମେ 2 ଦିନ ତଳୁ ଏକ ସାମ୍ବାଦିକ ସମ୍ମିଳନୀ ଏବଂ କିଛି ବୟୋଜ୍ୟେଷ୍ଠ ଉଦଳାର ଏବଂ ଓକିଲ ସଂଘ, ବଣିକ ସଂଘକୁ ଡାକି ଗୋଟେ ବସିଥିଲୁ, ବୈଠକ ବସିଥିଲୁ ଯେ ଆଞ୍ଚଳିକ ଅଧିକାରୀ ଯେ ମନମୁଖୀ ଶାସନ ପାଇଁ ଆମର କିଛି ଗାଡ଼ିକୁ ଫାଇନ୍ କାଟିଛନ୍ତି, ଯାହାଫଳରେ ଆମେ ଏଇଟାକୁ ବିରୋଧ କଲୁ। ବିରୋଧ କରିବା ପରେ ଆମେ ସେ କୌଣସି ପଦକ୍ଷେପ ନେଲେ ନାହିଁ ଏବଂ କଲେକ୍ଟର, ସବ୍ କଲେକ୍ଟର, ପ୍ରଶାସନିକ ଅଧିକାରୀ ଯେତିକି ଜିଲ୍ଲାର ସମସ୍ତଙ୍କୁ ଚିଠି କରିଛୁ। ସେ କୌଣସି ଏପର୍ଯ୍ୟନ୍ତ 2 ଦିନ ହେଇଗଲା, କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନେଇନାହାନ୍ତି। ତେଣୁ ଆସନ୍ତାକାଲି ସୋମବାର ଠାରୁ ଆମର ବସ୍ ଆସୋସିଏସନର କମିଟିର ସମସ୍ତ କର୍ମକର୍ତ୍ତାଙ୍କର ବୁଦ୍ଧିରୁ ଆମେ ମିଟିଂ ବସିକି ଫାଇନାଲ୍ ହେଲା ଯେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବୁ।
ଏଥିପାଇଁ ଯେଉଁ ଯାତ୍ରୀ ହତସନ୍ତ ହେବେ, ତା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
ଯାତ୍ରୀଙ୍କ ପାଇଁ ଆମେ ସୀମିତ କିଛି ବ୍ୟବସ୍ଥା, ଆମ ବସ୍ ଗୁଡ଼ାକ ବନ୍ଦ ହେଇଗଲା, ସେମିତି ଆମେ କିଛି ବ୍ୟବସ୍ଥା କରିନାହୁଁ। କିନ୍ତୁ ତା ଆଗରୁ ଆମେ ମାଇକ୍ର ସମସ୍ତଙ୍କୁ ଯାତ୍ରୀଙ୍କୁ ଅସୁବିଧା ନ ହେବା ପାଇଁ ମାଇକ୍ ଡାକବାଜି ଯନ୍ତ୍ରର ସମସ୍ତ ଆଡ଼ୁ ଜଣାଇ ଦିଆହେଇଛି।
ତ ଯେଉଁ ଯାତ୍ରୀମାନେ ଆସିବେ, ଦୂର ଦୂରାନ୍ତକୁ ଯିବା ପାଇଁ ଆସିବେ, ବର୍ତ୍ତମାନ ବହୁତ ହଇରାଣ ହରକତ ହେବେ ଦେଖିବାକୁ ମିଳୁଛି, ମିଳିବ। ତ ଆ ବାବଦରେ ଆପଣ ଦାୟୀ କାହାକୁ କରିବେ?
ଏଥିପାଇଁ ଆମେ ମୟୁରଭଞ୍ଜ ଆଞ୍ଚଳିକ ପରିବହନ ଅଧିକାରୀକୁ ପୁରା ଦାୟୀ କରିଛୁ। ସେ ସବୁ ଜାଣିକି ତାଙ୍କୁ ଜଣେଇଥିଲୁ, ସେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନାହାନ୍ତି।
ଦିନ ପର୍ଯ୍ୟନ୍ତ ଏ ମାନେ ଚାଲିବ ଇଏ?
ଯେ ପର୍ଯ୍ୟନ୍ତ ଆମ କଥା କିଛି ସମାଧାନ ହେଇନଥିବ, ସେତେ ଦିନ ପର୍ଯ୍ୟନ୍ତ ଆମେ ଚାଲିବୁ।
ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର। କ'ଣ ପ୍ରତିକ୍ରିୟା ରଖିବେ? ଅନିର୍ଦ୍ଦିଷ୍ଟ କାଳ ପାଇଁ ସମସ୍ତ ରୁଟ୍ରେ ବସ୍ ବନ୍ଦ କରାଯାଉଛି।
ଆରଟିଓଙ୍କ ମନମୁଖୀ କାର୍ଯ୍ୟ ପାଇଁ ସମସ୍ତ ପ୍ରକାର ବସ୍, ସମସ୍ତ ବସ୍ ବନ୍ଦ କରାହେବ।
ଏଥିରେ ଯାତ୍ରୀମାନେ ସବୁ ହଇରାଣ ହରକତ ହେବେ, ତା ବାବଦରେ କ'ଣ ବ୍ୟବସ୍ଥା କରାଯାଇଛି ବସ୍ ମାନେ ଆପଣ ଆସୋସିଏସନ?
ଯାତ୍ରୀବାହୀମାନେ କେମିତି ଯିବା ଆସିବା କରିବେ, ସେ ପ୍ରଶାସନ ବୁଝିବ।
ଯାତ୍ରୀମାନଙ୍କ ପାଇଁ ଅଲଗା କ'ଣ ବ୍ୟବସ୍ଥା ହେଇଛି?
ଯାତ୍ରୀବାହୀମାନଙ୍କ ପାଇଁ ଆମେ ଆଗରୁ ଡାକିଛେ, ମାଇକ୍ ଆନାଉନ୍ସ କରିଛେ, 2 ଦିନ ଧରି ମାଇକ୍ ଆନାଉନ୍ସ କରିଛେ। ଯଦି କୌଣସି ଯାତ୍ରୀବାହୀ ହଇରାଣ ହେବେ, ସେମାନେ ଟେମ୍ପୋ ଫେମ୍ପୋ ଯାଇପାରିବେ, ତାଙ୍କ ପାଇଁ ବ୍ୟବସ୍ଥା ସେମାନେ ନିଜେ କରିବେ।
ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।